ଜାଣିପାରୁଥିବେ କି ମୁଁ କହିସାରିଥିଲି କି ଆଉ ଦିନେ ବି ଉତ୍କଳରେ କାମ ଅଛି, ତ ସେଥିପାଇଁ ଆମେ ସବୁ ସାଙ୍ଗମାନେ ଆଜି ବି ଉତ୍କଳ ଆସିଛୁ। ତ ମୋ ସବୁ ସାଙ୍ଗ ପହଞ୍ଚି ସାରିଲେଣି ଉତ୍କଳରେ, ଆମେ 3ଟା ଲେଟ୍ ହେଇଛୁ, ସବୁ ଆମକୁ ଛେଚିବେ ପକେଇକି। ଟିମ୍ ପିଲା ଯେତିକ ସବୁ ପଳେଇ ଆସିଛନ୍ତି, ସେ ମନା ସେପଟେ ହାଇ କଲାଣି। ତ ଉତ୍କଳକୁ ପଳେଇ ଆସିଲୁ। ଏବେ ଆଜି ସବୁ କାମ ସାରିବୁ, ତାପରେ ଘରକୁ ଯିବୁ। ଘରକୁ ନୁହଁ, ଆଉ କୁଆଡ଼େ ବୁଲିବାକୁ ଯିବୁ, କ'ଣ କରିବୁ ସେଇଟା ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। କାଲି ଆମେ ବହୁତ ସାରା ହଇରାଣ ହେଇଛୁ, ତ ମୁଁ ଭାବୁଛି କି ଆଜି ଏତେ ହଇରାଣ ହେବାକୁ ପଡ଼ିବନି, କାହିଁକି ନା କାଲି ଆମେ ସବୁକିଛି କାମ ସାରିଦେଇଛୁ, ସାର୍ଟିଫିକେଟ୍ ବି ନେଇ ଆସିଛୁ। ଯାହା ଖାଲି ଉତ୍କଳରୁ ମାଇଗ୍ରେସନ୍ ପାଇଁ ଆପ୍ଲାଏ କରିବାର ଅଛି ଆଜି। ତ ପୁଣି ମାଇଗ୍ରେସନ୍ କେବେ ଆସିବ ଠିକ୍ ନାହିଁ। ମାଇଗ୍ରେସନ୍ ଆସିସାରିଲା ପରେ କ'ଣ କହୁଛନ୍ତି ଦେଖାଯାଉ, ନିଜେ ଆସିବୁ କି ପ୍ୟାରେଣ୍ଟସ୍ ଯିଏ ବି ଆସିକି ନେଇପାରିବେ, ସେଇଟା ଆଗକୁ ଜଣାପଡ଼ିବ ଉତ୍କଳକୁ ଗଲେ। ଏବେ ଆମମାନଙ୍କର ମାଇଗ୍ରେସନ୍ ପାଇଁ ଯାହା ସବୁ କାମ ଥିଲା ସରିଗଲା। ଗୋଟେ ଚିଠି ଦେଇଦେଲେ ଆମକୁ, ସେଇଟା ଆଣିକି ଦେଲେ ଆମକୁ ମାଇଗ୍ରେସନ୍ ମିଳିବ, ନହେଲେ ଆମ ଜୀବନ ବର୍ବାଦ। ଗୁଣ୍ଡି ବିକିବୁ ବସିକି, ପାନ ବିକି ବସିବେ।
ସୌମ୍ୟା କହୁଥିଲା ସୌମ୍ୟା କହୁଥିଲା ଏଥିରେ ମୁଢି କରିକି।
ଇଏ କୁକୁଡ଼ା ଫାର୍ମ କରିବ, ଇଏ ଗୋଟେ ଛେଳି ଚରେଇବାକୁ ଯିବ। କୁକୁଡ଼ା ଫାର୍ମ କରିବ। ତ ଏବେ ଆମମାନଙ୍କ କାମ ସରିଗଲା, ଆଉ ସାଙ୍ଗମାନେ କିଛି ଲାଇନ୍ରେ ଠିଆ ହେଇଛନ୍ତି, ତାଙ୍କ କାମ ସରିଗଲେ ଆଉ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ସାଙ୍ଗମାନେ ଯେହେତୁ ଏତେ ଦିନ ପରେ ଦେଖା ହେଇଛୁ, ସେଥିପାଇଁ ଭାବିଛୁ କି ଦେଖିବା କୁଆଡ଼େ ଯିବା ବୁଲିବା ପାଇଁ ପାଖ ଆଖକୁ, କାହିଁକିନା ସେମାନେ ଯେଉଁମାନେ ଦୂର ଅଛନ୍ତି ପିଲା, ତାଙ୍କୁ ବି ଯିବାକୁ ପଡ଼ିବ ବେଶୀ ବାଟ, ସେଥିପାଇଁ ସେ ପଳେଇବେ ଘରକୁ। ତ ଆମେ ଏଇ ପାଖକୁ କୁଆଡ଼େ ଯିବୁ। ଆଉ ଏବେ ଆମର ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା, କାହିଁକି ନା ୟା ପାଇଁ ଆ ପାଇଁ ସମସ୍ତେ ଏବେ ହଇରାଣ ହେବୁ। ସବୁ କାମ ଆମର ଫିନିଶ୍ ହେଇଯାଇଥିଲା, ତ ଆମର ପ୍ରିୟଙ୍କା ମ୍ୟାଡ଼ାମ୍, ମାନେ ମାଦଳ ମ୍ୟାଡ଼ାମ୍, ସେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆମକୁ ମ୍ୟାମ୍ ସେକେଣ୍ଡ ଇୟର୍ କହିଥିଲେ କି ସେଇଟାକୁ ସମ୍ଭାଳିକି ରଖିବ, ସେ ସେଇଟାକୁ ହଜେଇ ଦେଇଛି। ଏଇଠି ଆମେ ଅଛୁ କାହିଁକି ନା ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି ଫଟୋ ଉଠେଇବାକୁ। ଆଉ ମୁଁ ହେଉଛି ୟାଙ୍କର ସବୁ ପର୍ସନାଲ୍ ଗୋଟେ ଗୋଟେ ଫଟୋଗ୍ରାଫର ହେଉଛି ମୁଁ। ମୁଁ ତ ଫଟୋ ଉଠେଇବାକୁ ଅଛି ସମସ୍ତଙ୍କର। ମୋର ଜାଣିଛ, ମୋର କେହି ଗୋଟେ ଭଲ ଫଟୋ ଉଠେଇବେନି, ବାକି ମୁଁ ସମସ୍ତଙ୍କର, ମୋ ସାଙ୍ଗମାନଙ୍କର ଭଲ ଫଟୋ ଉଠାଏ। ଇଏ ଚୁଟି ଖୋଲା କରିସାରିଲାଣି ଫଟୋ ଉଠେଇବ ବୋଲି ଏଇଠି। ହଁ ଗାଇସ୍, ଦେଖନ୍ତୁ। ହଁ, ତମେ ଦି ଜଣ ଠିଆ ହୁଅ, ମୁଁ ଫଟୋ ଉଠାଇ ଗଲି। ମୋର ଗୋଟେ କିନ୍ତୁ ବାକି ସମସ୍ତେ, ଏ ଶୁଣ, ମୋର ସମସ୍ତେ ଗୋଟେ ଭଲ ଫଟୋ ଉଠେଇବେ। ଆକୁ ଦେଖ, ଏମିତି ଆର ଗୋଟେ ଫଟୋ ଉଠେଇ ସାରିଲେ ଫାଷ୍ଟ, ତାପରେ ଯାଇକି ହେଲା। ତ ଏବେ ଆମମାନଙ୍କର ଯାହା ସବୁ କାମ ଥିଲା ସବୁ କିଛି ସରିଗଲା, ସାର୍ଟିଫିକେଟ୍ ବି ମିଳିଗଲା। ମାଇଗ୍ରେସନଟା ଖାଲି ଆସିବୁ, 15 ଦିନ ପରେ ନେଇକି ଯିବୁ। ତ ଏବେ ଆମେ ମାନେ କୁଆଡ଼େ ଯାଉଛୁ ସେଇଟା ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଯେହେତୁ ସବୁ ସାଙ୍ଗମାନେ ଅଛୁ, ଭାବିଛୁ କୁଆଡ଼େ ଗୋଟେ ଯିବୁ, ନହେଲେ ଡାଇରେକ୍ଟ ଘରକୁ ହିଁ ପଳେଇବୁ, କାହିଁକିନା କାଲିଠୁ ପୁରା ଗୋଡ଼ ପୁରା ମୋର ତ ଭାଇ ପାଦରେ ପୁରା ଫଟକା ହେଇଯାଇଛି। ତ ପୁରା ସମସ୍ତେ ବି ହାଲିଆ ହେଇଥିଲେ, ଆଉ ପୁଣି ଭଲରେ ବି ଶୁଆ ଶୁଇ ହେଇନି। ଆଜି ପୁଣି ସକାଳୁ ସକାଳୁ ଦୌଡ଼ିକି ଆସିଥିଲୁ ଉତ୍କଳ। ତ ଏବେ ଆମେମାନେ ଉତ୍କଳରୁ ସବୁକିଛି କାମ ସାରିକି ଆସୁ ଆସୁ ଜଷ୍ଟ ଫ୍ରଣ୍ଟରେ ହିଁ ଇୟରିଙ୍ଗସ୍ ଦୋକାନ ଆଉ କିଛି ସାରା କ୍ଲିପ୍ କରିକା ଅଛି, ତ ଏଇଠୁ କିଛି କିଣାକିଣି କରିକି କୁଆଡ଼େ ଯିବୁ। ଆଉ ଏଠି ଆମମାନଙ୍କ ଡିସ୍କସନ୍ ଚାଲିଛି କି ବୁଲିବାକୁ ଯିବୁ କି ନାହିଁ। କାହାର ଇଚ୍ଛା ଅଛି, କାହାର ଇଚ୍ଛା ନାହିଁ, କାହିଁକି ନା ଘର ବି ଦୂର ଅଛି। ଆଉ ମଧୁ ମ୍ୟାଡ଼ାମଙ୍କର ତ ବହୁତ ଇଚ୍ଛା ଅଛି ଯିବା ପାଇଁ, ମୋର ବି ଇଚ୍ଛା ଅଛି, କିନ୍ତୁ ବାକି କିଛି ଟେନସନ୍ ନାହିଁ। ଏବେ ମୁଁ ଜଷ୍ଟ ରିସେଣ୍ଟ ଆସିଥିଲି ବୁଲିବାଲିକି। ମୋନା ବି ମନା କରୁଛି କି ଆଜି ଯିବାନି, ଆମେ ପୁଣି ପରେ ଆସିଲେ ଯିବା। ଏଠି ମିଟିଂ ପୁରା ମାନେ ପୁରା ସିରିୟସ୍ ମିଟିଂ ଚାଲିଛି। ତମେ ମାନେ ଯାହା ନିଷ୍ପତ୍ତି ନିଅ, ମୋର ହଁ ହେଲା, ତମେ ମାନେ ତମ ଭିତରେ। ଇଏ ତାର ଛୋଟ ଛୁଆ ଯୋଉ ଗେମ୍ ଖେଳନ୍ତି ସେ ଖେଳିଲାଣି।
ହରିୟାଣା ଚିଲକୁ ପିଲ ଭାଇ ନମସ୍କାର, ଛତାବାଡ଼ି ବଡ଼।
ନମସ୍କାର। ନା, ମୋର କିଛି ନାହିଁ, ମୁଁ ଘରେ ଯେତେବେଳେ ପହଞ୍ଚିଲେ ଆମ ଘରେ କିଛି ନାହିଁ ହେଲା। ତମେ ମାନେ ଯାହା କହୁଛ କୁହ, ଯାହା ଘର ଲେଟ୍ ସିଏ କୁହ, ବେଶୀ ଦୂର। ଆରେ ନାଇଁ, ମୁଁ କ'ଣ କହିବି, ମୋର ଗଲେ ରାଜି, ନ ଗଲେ ନାହିଁ ହେଲା। ତମେ ମାନେ କୁହ ତମର ଯାହା ଇଚ୍ଛା। କାହିଁକି ମୁଁ ଶୁଖେଇଛୁ କହୁନୁ? ତୁ ଯଦି ଯିବୁ କହ ତାହେଲେ ସମସ୍ତଙ୍କୁ। ତ ଫାଇନାଲି ଆମର ନିଷ୍ପତ୍ତି ହେଲା କି ବୁଲିବାକୁ ଯିବୁ କୁଆଡ଼େ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ କୁଆଡ଼େ ଯାଉଛୁ। ତ ଆମେ ସବୁ ଆସିଛୁ କି ମାର୍କେଟ ବିଲ୍ଡିଂ ବୁଲିବା ପାଇଁ ଟିକେ। ତ ଚାଲ ଯିବା, ବୁଲିକି ଆସିବା ମାର୍କେଟ ବିଲ୍ଡିଂ ଆଉ ଥରେ। ଏଗୁଡ଼ା କେତେ ଭଲ ଲାଗୁଛି ତ, 200 ଟଙ୍କାକୁ ଭଲ ହେଇଛି। ସେଇଟା ନେ ଭଲ ଲାଗୁଛି। ହଁ, ମୁଁ ବି ସେଇଥିରୁ ଗୋଟେ ନେଲି, ଆଉ ଗୋଟେ ମାମୁନ ପାଇଁ କ'ଣ ଗୋଟେ ନେବା କ୍ଲିପ୍ ଗୁଡ଼ା। ବୁଲାବୁଲି ଚାଲିଛି, କିଣାକିଣି ଚାଲିଛି। ଏଇଟା 300କୁ ବହୁତ ବଢ଼ିଆ ହେଇଛି, ଆଉ ସେଗୁଡ଼ା ସବୁ 200। ଲକ୍ଷ୍ମୀପ୍ରିୟା, କ'ଣ ଭାବୁଛୁ, ନବୁ? ସେ ପ୍ରୋସେସିଂରେ ଅଛି, ଭାବୁଛି କ'ଣ ନବ କି ନାହିଁ। ବର୍ଷା ବି ଟିକେ ଟିକେ ପକେଇଲାଣି।
କେତେ ଟଙ୍କା ପଡୁଛି ସବୁ?
ହଁ, ସବୁ ସେଇ 500 ଭିତରେ। ଆଉ ଆମେ ତ ଦିଦିର ମୋର ଏବେ ଆସିଥିଲୁ, ଯାହା କିଣାକିଣି କରିଥିଲୁ। କ'ଣ କହିଲୁ, ଖାଲି ଶାଢ଼ୀ ନେଇକି ଆସିଲୁ ସମ୍ବଲପୁର ଗୁଡ଼ା, ଆଉ ଡ୍ରେସ୍ କିଛି। ଆଜି ମୋର କିଛି କିଣାକିଣି କରିବାର ନାହିଁ, କାହିଁକିନା ମୁଁ ଏବେ କଟକ ଆସିବି, ଜୁଡ଼ିଓ ଯିବି, ସେଠୁ କିଣାକିଣି କରିବାର ଅଛି। ଏଠୁ ଖାଲି ଏମିତି ଆଜି ବାଜି ଜିନିଷ କ'ଣ ନେଇକି ଯିବା। ଆଉ
ଆଜି
ମୁଁ ସବୁବେଳେ ମୋ ବ୍ଲଗ୍ରେ ଅଧା ଟାଇମ୍ ସପିଂ ଟାଇମ୍ ସବୁ ଥିବ।
ଏଇଟା ବଢିଆ ଲାଗୁଛି। ଏଇ ବଢିଆ ଲାଗୁଛି।
ଜାରକା ତ ମୁଁ ସବୁବେଳେ ଆସେ, ଡ୍ରେସ୍ ଫ୍ରେସ୍ ନେଇକି ଯାଏ।
ସେ ଗାଉନଟା ବଢିଆ ଲାଗୁଛି।
ସୋନି ସେଇଟା ତା ବାହାଘର ବେଳକୁ ମୋତେ ଦବ।
ଏଇ ମୁଁ ମୋର ଯୋଉ ପ୍ରି ୱେଡିଂରେ ସେଇଟା ଦେବି।
ଆଣ୍ଟି ଏଇଠି ବ୍ଲଗ୍ରେ ଦେଖିଦେଲେ ତ ସେ କହିଦେଲା କି ତା ପ୍ରି ୱେଡ଼ିଂରେ ସେଇଟା ପିନ୍ଧିବ।
ଅତି ଗୋଟେ ଭାଡୁଆଟା
ଏଇଟା ହେଉଛି ମାର୍କେଟ ବିଲ୍ଡିଂର ମେନ୍ ପଏଣ୍ଟ।
କଣ୍ଢେଇ।
ଏଇ ଜାଗାକୁ ନ ଆସିଲେ, ମାର୍କେଟ ବିଲ୍ଡିଂ ଯିଏ ଆସିଥିବ ତାର କିଛି ଭ୍ୟାଲୁ ନାହିଁ। ତୋ ଭଳିଆ ହେଇଛି ସେଇଟା। କଣ୍ଢେଇ ଆଉ ମୁଁ ଏବେ ନେବିନି, କାହିଁକିନା ଦିଦି ସହିତ ଆସିଥିଲି, ଏବେ କଣ୍ଢେଇ ନେଇକି ଆଉ ଘରେ ବି ମେଞ୍ଚାଇ ହେଇଗଲାଣି। ଏବେ ଯଦି କିଣିକି ନେବି ତାହେଲେ ମୋ ମା ମୋତେ ଛାଞ୍ଚୁଣିରେ ପିଟିବ। ଆମମାନେ ବି ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ, କେତେବେଳେ ବସ୍ ଆସିବ ତାପରେ ଯାଇକି ଯିବୁ। ତ ସାଙ୍ଗମାନେ, ଆମେମାନେ କାଜୁର ମୋର ଏବେ ଆସି ଘରେ ପହଞ୍ଚିଲୁ, ଆଉ କାଜୁ ବି ଆମ ଘରକୁ ଆସିଛି। ସେ 2 ଦିନ ରହିକି ତାଙ୍କ ଘରକୁ ତାପରେ ଯିବ। ଆଉ ମାନେ ପେସେନ୍ସ ନାହିଁ କି ମୁଁ କଥା ହେବି। ତ ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସମସ୍ତେ ଦୟାକରି।